Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସରେ ଆଉ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା, ଯୋଉଟାକି ହେଉଛି ତମର ମକ୍ ଟେଷ୍ଟ ନମ୍ବର 10। ଅଲରେଡି ଆମେ 9ଟା ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଦେଲେଣି। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ତମକୁ ସବୁ ଜିନିଷ ପ୍ରିଭିୟସ୍ ଯେତିକି ବି ସବୁ କ୍ଲାସେସ୍ ହେଇଛି ସବୁ ଜିନିଷ ମିଳିଯିବ। ଓକେ, ଆଉ ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସୋ that କ'ଣ ତମର ଆଗକୁ ଯେତିକି ବି କ୍ଲାସେସ୍ ହବ ସବୁ ସିକ୍ୱେନ୍ସିଆଲ ମ୍ୟାନରରେ ତମମାନେ କରିପାରିବ। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର first question, question number 1। Question number 1 କ'ଣ ଦେଇଛି ଦେଖ। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଭିଜିବଲ ହେଲା ସମସ୍ତଙ୍କୁ? କ'ଣ ଅଛି ଦେଖ, which one is not a role of teacher in facilitating meaning making learning? Okay, କୋଉଟା ତମର ଟିଚରଙ୍କର ରୋଲ ନୁହେଁ ବୋଲି ପଚାରିଛି। ତ ଦେଖ, ଫାର୍ଷ୍ଟ ଅପସନ କ'ଣ ଦେଇଛି? Creating an environment in which children would feel free to express their view. ଏଇଟା କ'ଣ ଟିଚରଙ୍କର ଗୋଟେ ରୋଲ, ଯୋଉଥିରେ କ'ଣ ନା ସେ ତାଙ୍କର ଏନଭାୟରନମେଣ୍ଟ ବା ଲର୍ଣ୍ଣିଂ ଏନଭାୟରନମେଣ୍ଟଟାକୁ ଏମିତି କରିବେ ଯୋଉଥିରେ କ'ଣ ନା ପିଲାମାନେ ନିର୍ଭୟରେ ସବୁ ଜିନିଷ ପଚାରି ପାରିବେ। ସୋ କ'ଣ ଅପସନ ନମ୍ବର 1ଟା ତମର ରୋଲ ହେଇଗଲା, ନଟ୍ ପଚାରିଛି, ସୋ ଅପସନ ନମ୍ବର 1ଟା ହେଇଗଲା ଇନକରେକ୍ଟ। ସେଭଳିଆ ତମର ଦେଖ, having intimate knowledge of students' interest, attitude and personality characteristic. ଏଇଟା ବି କ'ଣ ତମର ଜଣେ ଟିଚରଙ୍କର ରୋଲ, not ପଚାରିଥିବାରୁ ଅପସନ ନମ୍ବର 2ଟା ବି ଇନକରେକ୍ଟ ହେଇଗଲା। ତ ତମର କରେକ୍ଟ ଅପସନ କ'ଣ ହେଇଯିବ ନା ଅପସନ ନମ୍ବର 4ଟା। କ'ଣ ଦେଇଛି ଦେଖ, being unmindful of previous experience of each student in relation to the activity. ତ କ'ଣ ସବୁବେଳେ ଆମର କ'ଣ କୁହାଯାଇଥାଏ, ଟିଚର ହିସାବରେ ଆମର ରୋଲ କ'ଣ, ପିଲାର ଯୋଉଟା ପ୍ରାୟର ନଲେଜ ଥାଏ ତା ସହିତ କ'ଣ ପ୍ରେଜେଣ୍ଟ ନଲେଜଟାକୁ ତମର କନେକ୍ଟ କରିବାର। କିନ୍ତୁ ଆମକୁ ଅପସନ ନମ୍ବର 4ରେ କ'ଣ ଦେଇଛି ନା କନେକ୍ଟ ନ କରିବାର। ସୋ not ପଚାରିଥିଲା, ତ ତାର କରେକ୍ଟ ଅପସନ କୋଉଟା ହେଇଯିବ? Option number 4 is the correct answer. So question number 1 ର କରେକ୍ଟ ଅପସନ କୋଉଟା ହେଇଗଲା? Option number 4. Okay, next question number 2. Question number 2 କ'ଣ ଦେଇଛି ଦେଖ, which of the method involves reflective thinking, reasoning and result from the achievement of certain abilities, skill and attitude? ତ ତମର କୋଉ ମେଥଡରେ ଆମେ ତାଙ୍କର କ'ଣ ପ୍ରୋବ୍ଲେମ ସଲଭିଂ ମାନେ କ'ଣ ଇନଭଲଭ ରିଫ୍ଲେକ୍ସ ଥିଙ୍କିଂ ତାଙ୍କର ଇନଭଲଭ ହେଇଥାଏ, ରିଜନିଂ ଇନଭଲଭ ହେଇଥାଏ, ଆଉ କ'ଣ ତମର କିଛି ଏବିଲିଟିଜ ଇନଭଲଭ ହେଇଥାଏ। ତ ଦେଖ, ସବୁ ମେଥଡରେ ଦେଖିବାକୁ ଗଲେ ସେଇଟା ହେଇଥାଏ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ ତମର ଆନ୍ସର କୋଉଟା ହେଇଯିବ ନା ତମର problem solving method. Problem solving ମେଥଡରେ ସବୁଠୁ ତମର ରିଜନିଂ କାପାସିଟି ସବୁଠୁ ଅଧିକ ଦେଖାଯିବ, ସେଥିରେ କ'ଣ ତମର ରିଫ୍ଲେକ୍ସ ଥିଙ୍କିଂ ବି ଦେଖାଯିବ, ଆଉ କିଛି ତମର କ'ଣ ଯାହା ବି ତମର ସ୍ପେଶାଲ ଏବିଲିଟି ଥିବ ବା ଆଟିଚ୍ୟୁଡ ଥିବ ବା ସ୍କିଲ୍ ଥିବ ସେଗୁଡାକୁ ବି ଦେଖାହବ। ସୋ କ୍ୱେଶ୍ଚନ ନମ୍ବର 2 ର ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର କୋଉଟା ହେଇଯିବ ନା option number 3 is the correct answer. ବାକି ଗୁଡା ବି ଏମିତି ନାହିଁ ଯେ ଟୋଟାଲି ତମର ପ୍ରୋଜେକ୍ଟ ମେଥଡ ହେଇଗଲା, ଡିସ୍କଭରି ମେଥଡ ହେଇଗଲା, ପ୍ଲେୱେ ମେଥଡରେ ତ ଛାଡ଼, ଏତେ ତମର ରିଜନିଂ ହେଇନଥାଏ, ବାକି ପ୍ରୋଜେକ୍ଟ ମେଥଡ ଆଉ ଡିସ୍କଭରି ମେଥଡ ସେଥିରେ ବି ଇନଭଲଭ ହେଇଥାଏ, ବଟ୍ ଏଇ ଦୁଇଟା କମ୍ପାରିଜନରେ ପ୍ରୋବ୍ଲେମ ସଲଭିଂ ମେଥଡରେ ବେଶୀ ମାତ୍ରାରେ ଇନଭଲଭ ହେଇଥିବାରୁ ସୋ କ୍ୱେଶ୍ଚନ ନମ୍ବର 2 ର ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହେଇଗଲା option number 3 is the correct answer. Okay, question number 2 ଗଲା। Question number 3। Question number 3 କ'ଣ ଦେଇଛି ଦେଖ, observational learning may not be promoted by. ତମର କୋଉଟା ତମର ଅବଜରଭେସନାଲ ଲର୍ଣ୍ଣିଂ ଦ୍ୱାରା ପ୍ରମୋଟ କରାହେଇନଥାଏ ବୋଲି ପଚାରିଛି। ଓକେ, ତ ଦେଖ ତମର କ'ଣ ନା ନେକ୍ସଟ ଦେଖ ତମର କ'ଣ ଯୋଉଟା ଅବଜରଭେସନାଲ ଲର୍ଣ୍ଣିଂ, ଅବଜରଭେସନାଲ ଲର୍ଣ୍ଣିଂ ର ମେନଲି ତମର ଚାରିଟା ଷ୍ଟେପ ରହିଲା। କ'ଣ କ'ଣ ତମର attention, retention, reproduction, then motivation. ତ ଆମକୁ ସେ କ'ଣ ପଚାରିଛି ନା ନଟ୍ ପଚାରିଛି। ତ ଫାର୍ଷ୍ଟ ଅପସନ ଦେଖ ଦେଇଛି ପ୍ରୋଭାଇଡ ରିୱାର୍ଡସ୍। ନେକ୍ସଟ ଆସିଲା ତମର discussing outcome of such learning with student. Next ଆସିଲା option number 3 avoiding rehearsal. Next ଆସିଲା ତମର କ'ଣ ନା encouraging the student of for self assessment. ତ କ'ଣ ନା observational learning may not be promoted by. ତ ତମର କୋଉଟା ଅବଜରଭେସନାଲ ଲର୍ଣ୍ଣିଂ ପ୍ରମୋଟ କରିନଥାଏ ନା avoiding rehearsal. So question number 3 ର option number 3 is the correct answer. Next question number 4. Question number 4 କ'ଣ ଦେଇଛି ଦେଖ, according to the Person with Disability Act 1995, person with disability means the person is suffering from not less than. ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ? ଏହାର ଅଲରେଡି ମୁଁ ଥରେ ତମର ପ୍ରିଭିୟସ୍ କୋଉ ଗୋଟେ ମକ୍ ରେ ଥିଲା ଏଇ କ୍ୱେଶ୍ଚିନ୍ଟା, ତ ଏଇଟା ମୁଁ ତମମାନଙ୍କ ପାଇଁ ହୋମୱାର୍କ ରଖିଦଉଛି। ସମସ୍ତଙ୍କର କେତେ ମନେ ଅଛି ଦେଖିବା। ସୋ କ୍ୱେଶ୍ଚିନ୍ ନମ୍ବର 4 ର କ'ଣ ଆନ୍ସର ହବ ମତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇବ। କ୍ୱେଶ୍ଚିନ୍ ନମ୍ବର 4ଟା ରହିଲା ତମମାନଙ୍କ ପାଇଁ ହୋମୱାର୍କ। ତମର କ'ଣ ହବ? ଅପସନ ନମ୍ବର 1 ରେ ତମର 30% ଅଫ ଏନି ଡିସାବିଲିଟି, ନା ତମର 40% ଅଫ ଏନି ଡିସାବିଲିଟି, ନା 33% ନା 45%, କୋଉଟା କରେକ୍ଟ ଆନ୍ସର ହବ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଠିକ ରହିଲା, କ୍ୱେଶ୍ଚନ ନମ୍ବର 4ଟା ହୋମୱାର୍କ ରହିଲା। Next question number 5। Question number 5 କ'ଣ ଦେଇଛି ଦେଖ, the correct sequence of stage of directive counsel is. କୋଉଟା ତମର ଡାଇରେକ୍ଟିଭ କାଉନସିଲିଂ ମାନେ କ'ଣ? ଡାଇରେକ୍ଟିଭ କାଉନସିଲିଂ ଯୋଉଥିରେ କ'ଣ ତମର ଯିଏ କାଉନସିଲର ଥାନ୍ତି ସିଏ ଯେତେବେଳେ ତମର ଆକ୍ଟିଭ ରୋଲ ପ୍ଲେ କରିଥାନ୍ତି ସେଇ ପ୍ରକାର କାଉନସିଲିଂକୁ କ'ଣ କୁହାଯାଇଥାଏ ନା ତମର ଡାଇରେକ୍ଟିଭ କାଉନସିଲିଂ। ତ ଡାଇରେକ୍ଟିଭ କାଉନସିଲିଂର ତମର ପ୍ରପାଉଣ୍ଡର କିଏ ଥିଲେ ଏଇଟା ବି ମନେ ରଖିଥାଅ ସମସ୍ତେ। ତ ଡାଇରେକ୍ଟିଭ କାଉନସିଲିଂର ପ୍ରପାଉଣ୍ଡର କିଏ ହେଇଗଲେ ନା ତମର ଇଜି ୱେଲସନ। ଓକେ, ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ନା ଡାଇରେକ୍ଟିଭ କାଉନସିଲିଂର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଗୁଡ଼ା ଅଛି, କୋଉଟା ତାର କରେକ୍ଟ ସିକ୍ୱେନ୍ସ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସମସ୍ତେ ଜାଣିଛ କ'ଣ ନା ଫର୍ଷ୍ଟ ହେଇଯିବ ତମର analysis, then synthesis, then diagnosis, then prognosis, then counseling, then ଲାଷ୍ଟକୁ କ'ଣ ହବ ନା ତମର follow up. So question number 5 ର କରେକ୍ଟ ଆନ୍ସର କ'ଣ ହେଇଗଲା? Option number 4 is the correct answer. Question number 5 ଗଲା। Question number 6. Question number 6 କ'ଣ ଅଛି ଦେଖ। Which one of the following case show that the student is mentally healthy? ତମର ତଳେ ଚାରିଟା କେସ୍ ଦିଆହେଇଛି। ଚାରିଟା କେସେସ୍ ଭିତରୁ କୋଉ କେସଟାରେ ତମେ କହିପାରିବ ଯେ ଗୋଟେ ଛୁଆଟା ମେଣ୍ଟାଲି ହେଲ୍ଦି ଅଛି ବୋଲି? ଓକେ, କ'ଣ କ'ଣ କେସ୍ ଗୁଡ଼ା ଦେଖିଦେବା। ଦେଖ, ଫାର୍ଷ୍ଟ କେସ୍ କ'ଣ ଦେଇଛି? A student who has failed in examination feel sad 2 to 3 days and again start preparation for it. ତ ଗୋଟେ ଛୁଆଟା କ'ଣ ନା ସେ ଏକ୍ଜାମରେ ଫେଲ୍ ହେଇଗଲା କୌଣସି କାରଣବଶତଃ। ଅବଭିୟସଲି ଫେଲ୍ ହେଲା ମାନେ ତାକୁ ଦୁଃଖ ତ ଲାଗିବ ଟିକେ। ତ କିଛି 2-3 ଦିନ ସେ ଦୁଃଖ କଲା, ତାପରେ କ'ଣ ନା ସେ ପୁଣି ଆଉ ଥରେ ପ୍ରିପାରେସନ ଲାଗିଗଲା ନା ଏଥର ଯେମିତି ବି ହଉ ପାସ୍ ହେବାର ଅଛି। ଓକେ, ତ ଏଠି ଆମେ କହିପାରିବା ଯେ ଗୋଟେ ଛୁଆର ମେଣ୍ଟାଲି ସେ ହେଲ୍ଦି ଅଛି ବୋଲି। ଓକେ, ତ ଏଇଟା ଠିକ ହେଲା। ନେକ୍ସଟ ବାକି ଅପସନ ଗୁଡାକୁ ବି ଦେଖିଦେବା। କ'ଣ ଦେଇଛି? A student who has failed in an examination does not care and keep enjoying life as before. ତ ଗୋଟେ ଛୁଆଟା ସେ କ'ଣ ତାର ପ୍ରିଭିୟସ୍ ଭୁଲ ଯୋଗୁଁ ସେ ଫେଲ୍ ହେଲା, କିଛି ତାର ରିଏଲାଇଜ ନ କରିକି ପୁଣି ତାର ଏନ୍ଜୟ ଲାଇଫରେ କଲା। ଏଇଟା ତ କହିପାରିବାନି ସେ ପୁରା ମେଣ୍ଟାଲି ହେଲ୍ଦି ଅଛି ବୋଲି। ସୋ ଅପସନ ନମ୍ବର 2ଟା ହେଇଗଲା ଇନକରେକ୍ଟ। ନେକ୍ସଟ ଅପସନ ନମ୍ବର 3 କ'ଣ ଦେଖ। A student who has failed in an examination feels sad for a week. Parent console him to again prepare for the examination. Okay, ଏଇଟା ବି ଠିକ କହିପାରିବା, କିଛି ମାତ୍ରାରେ ଠିକ ଅଛି। ତ ଦେଖ, ନେକ୍ସଟ କ'ଣ ଆସିଲା ନା ତମର a student who has failed in an examination feels guilty, decides to make a leave from school and stay at home for few days. ଏଇଟା ତ କହିପାରିବାନି, ଗୋଟେ ଛୁଆଟା ଫେଲ୍ ହେଲା ତାମାନେ ନାହିଁ ଯେ ସେ ସ୍କୁଲ ଯିବା ହିଁ ବନ୍ଦ କରିଦେବ। ସୋ ଅପସନ ନମ୍ବର 4ଟା ହେଇଗଲା ଇନକରେକ୍ଟ। ତ ଦେଖ, ତମର ରହିଲା ଅପସନ ନମ୍ବର 1 ଆଉ ଅପସନ ନମ୍ବର 3। ତ ଦେଖ, ଫାର୍ଷ୍ଟ କେସ୍ରେ ହେଇଗଲା ଗୋଟେ ଛୁଆଟା ସେ ଏକ୍ଜାମରେ ଫେଲ୍ ହେଲା କୌଣସି କାରଣବଶତଃ, 2-3 ଦୁଃଖ କଲା, ସେ ନିଜେ ତାପରେ କ'ଣ ନା ତାର ନିଜେ ସେଲ୍ଫ ମୋଟିଭେଟେଡ୍ ହେଇକି ପୁଣି ପଢିବା ଷ୍ଟାର୍ଟ କଲା। କିନ୍ତୁ ସେକେଣ୍ଡ କେସ୍ଟାରେ କ'ଣ ସେ ମନ ଦୁଃଖ କଲା, ମନ ଦୁଃଖ ତାକୁ ପ୍ୟାରେଣ୍ଟସ୍ ଯୋଉ ମୋଟିଭେଟ୍ କଲେ, ଯୋଉ ଏଇ ୱାର୍ଡଟା ଲେଖିଦେଲା କ'ଣ ନା ପ୍ୟାରେଣ୍ଟସ୍ କନସୋଲ, ସେଇଥିପାଇଁ କ'ଣ ନା ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେଇଗଲା ତମର କ'ଣ ନା ଅପସନ ନମ୍ବର 1। ତ ଗୋଟେ ଛୁଆଟା ସେ ନିଜେ ଯଦି ମେଣ୍ଟାଲି ସେ ବେଶୀ ହେଲ୍ଦି ଅଛି, କେମିତି ସେ ନିଜେ ରିଭାଇଭ୍ କରୁଛି କ'ଣ ନା ପାଠ ପଢିବା ପାଇଁ ଆଉଥରେ। ସୋ କ୍ୱେଶ୍ଚନ ନମ୍ବର 6 ର କରେକ୍ଟ ଅପସନ କ'ଣ ହେଇଗଲା ନା option number 1 is the correct answer. ବୁଝା ପଡ଼ିଲା ନା କ'ଣ ପାଇଁ ଅପସନ ନମ୍ବର 3ଟା ହେଲାନି, ଅପସନ ନମ୍ବର 1ଟା ହେଲା? Okay, next question number 7. Question number 7 କ'ଣ ଦେଇଛି ଦେଖ। For developing writing skill among class 7 student, which one of the following would be the most appropriate activity? As a teacher ଧରାଯାଉ ତମେ ଚାହୁଁଛ ଯେ କ'ଣ କ୍ଲାସ୍ 7 ର ଯେତିକି ସବୁ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ଭିତରେ କ'ଣ ଡେଭଲପ କ'ଣ ରାଇଟିଂ ସ୍କିଲ୍ କୁ ଡେଭଲପ କରିବାର ଅଛି, ତ ତମେ କୋଉଟା କରିବ? ଓକେ, ଫାର୍ଷ୍ଟ ଅପସନରେ ଦେଇଛି ତମର asking the student to describe the power of president. ତ ଦେଖ, ଏଥିରେ କ'ଣ ତାର ଧର ଯୋଉ ରାଇଟିଂ ସ୍କିଲ୍, ତାର ରାଇଟିଂ ସ୍କିଲ୍ ନଥିଲେ ବି ଯଦି ତାର ମନେ ଥିବ ପାୱାର ଅଫ ପ୍ରେସିଡେଣ୍ଟ କ'ଣ କ'ଣ, ସେ ଆରାମସେ ଲେଖିଦେଇ ପାରିବ। ସୋ ଅପସନ ନମ୍ବର ଏଠି ତମର ନଲେଜ ବେସ୍ ହେଲା, ତ ଅପସନ ନମ୍ବର 1ଟା ହେଇଗଲା ଇନକରେକ୍ଟ। ଅପସନ ନମ୍ବର 2 କ'ଣ ଅଛି ଦେଖ। Asking the student to describe my experience of class 7. ତ କ'ଣ ଗୋଟେ ଛୁଆଟାକୁ ଆମେ କହିବା ଯେ ତମର କ୍ଲାସ୍ 7ରେ ଅନୁଭୂତି କ'ଣ ରହିଲା ତାକୁ ଡେସ୍କ୍ରାଇବ କର, ସୋ that କ'ଣ ସେ ତାର ନିଜର ଅନୁଭବ ନିଜ ୱାର୍ଡସରେ ଲେଖିବ, ସୋ that କ'ଣ ତାର ରାଇଟିଂ ସ୍କିଲ୍ ଡେଭଲପ ହବ। ସୋ କ୍ୱେଶ୍ଚନ ନମ୍ବର 7 ର option number 2 is the correct answer. ବାକି ଅପସନ ଗୁଡାକୁ ବି ଦେଖିଦେବା। ଦେଖ କ'ଣ ଦେଇଛି ଅପସନ ନମ୍ବର 3 ରେ asking the student to write an essay on Independence Day. ଏଟା ତ ଯିଏ ବି ଘୋଷି ଦେଇଥିଲେ ଲେଖିପାରିବ, ସେଥିରେ ତାର ରାଇଟିଂ ସ୍କିଲ୍ ର ଇମ୍ପ୍ରୁଭମେଣ୍ଟ ହେଇପାରିବନି। ସୋ ଅପସନ ନମ୍ବର 3ଟା ହେଇଗଲା ଇନକରେକ୍ଟ। ନେକ୍ସଟ କ'ଣ ଅଛି ଦେଖ। Asking the student to describe the title My One Day at Moon. ଏଇଟା ବି ତମର କ'ଣ ନା ଇନକରେକ୍ଟ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 7 ର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେଇଯିବ ନା option number 2 is the correct answer. ଠିକ ଅଛି, କ୍ୱେଶ୍ଚନ ନମ୍ବର 7 ଗଲା। Question number 8. Question number 8 କ'ଣ ଅଛି? Just a second. Okay, question number 8 visible ହେଲା? Okay, just okay. Question number 8 visible ହେଲା ସମସ୍ତଙ୍କୁ? ଓକେ, କ'ଣ ଦେଇଛି ଦେଖ। Which one of the following topic cannot be taught to the school student through community as a learning resources? Community ଟାକୁ ଗୋଟେ ଆମେ ଲର୍ଣ୍ଣିଂ ରିସୋର୍ସେସ୍ ନେଇକି କୋଉ ଟପିକ ଟାକୁ ଆମେ ପଢେଇ ପାରିବା ନାହିଁ? ଫାର୍ଷ୍ଟ କ'ଣ ଦେଇଛି ଦେଖ। Concept of flora diversity. Flora diversity ବିଷୟରେ ଆମେ ଆରାମସେ ତାକୁ ମାନେ କ'ଣ ନା କମ୍ୟୁନିଟିରୁ ପଢେଇ ପାରିବା। ତ ଅପସନ ନମ୍ବର 1ଟା not can not ପଚାରିଛି ନା, ତେଣୁକରି ଅପସନ ନମ୍ବର 1ଟା ହେଇଗଲା ଇନକରେକ୍ଟ। ନେକ୍ସଟ ଆମର କନସେପ୍ଟ ଅଫ ଫର୍ମେଣ୍ଟେସନ ଏଟାକୁ ବି ପଢେଇବ, but concept of electron beam ଏଟା ତ ଆଉ ପଢେଇ ହବନି ପୁରା କମ୍ୟୁନିଟି ଏଜ ରିସୋର୍ସେସ୍ ନେଇକି। ସୋ କ୍ୱେଶ୍ଚନ ନମ୍ବର 8 ର କରେକ୍ଟ ଅପସନ କୋଉଟା ହେଇଗଲା? Option number 3 is the correct answer. Okay, question number 8 ଗଲା। Question number 9. Question number 9 କଣ ଅଛି ଦେଖ। A teacher asks student to write a summary of a given story. Okay, which educational objective he or she testing? ତ କଣ ନା ଆମକୁ ଜଣେ ଟିଚର କଣ କହିଲେ ନା ତମର କଣ ନା a teacher asks the student to write summary of a given story. ତ summary ମାନେ ଲେଖିବାର କଣ, ସେ ତାକୁ comprehension କରୁଛି। So question number 9 ର correct answer କଣ ହେଇଯିବ ନା option number 2 is the correct answer. Okay, question number 9 ଗଲା। Question number 10. Question number 10 କଣ ଦେଇଛି ଦେଖ। The best way to handle a wrong response of a student in the class would be. ତ କଣ ନା ଗୋଟେ ଛୁଆଟା ଯଦି ସେ କ୍ଲାସରେ wrong response ଦଉଛି, ତ କୋଉଟା ତମର best way ହବ ସେଇ ଛୁଆଟାକୁ ହ୍ୟାଣ୍ଡେଲ କରିବା ପାଇଁ? ତ କଣ କଣ ଅପସନ ଦେଇଛି ଦେଖ। To explain the subject matter once again, ନା ତମର to tell the student the answer is wrong, ନା ତମର to ask another student to give the correct answer, ନା to explain and give another chance to answer. Okay, ତ ଦେଖ, ତ କଣ ଗୋଟେ ଛୁଆଟା ଫାର୍ଷ୍ଟ ସେ ଭୁଲ କଲା, ତାକୁ କଣ ଆମେ ତାକୁ କନସେପ୍ଟଟା ଆଉ ଥରେ ବୁଝେଇବା ଏଣ୍ଡ ତାକୁ ଆଉ ଗୋଟେ ଚାନ୍ସ ଦେବା ଯେ ସେ କ୍ୱେଶ୍ଚନର ସେ କଣ ନା ଆନ୍ସର ଦେଇପାରୁ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 10 ର option number 4 is the correct answer. Question number 10 ଗଲା। Question number 11. Question number 11 କଣ ଅଛି ଦେଖ। In the context of diversity, which one of the following is an example of intra group differentiation? ତମର କଣ ନା ଇଣ୍ଟ୍ରା ଆଉ ଇଣ୍ଟର ସମସ୍ତେ ଜାଣିଛ। ଇଣ୍ଟ୍ରାଟା କଣ ନା ନିଜ ଭିତରେ, ଇଣ୍ଟରଟା ହେଇଯିବ କଣ ନା ତମର ମାନେ ଡିଫରେଣ୍ଟ ଡିଫରେଣ୍ଟ। ଓକେ, ତ ଦେଖ, ସେ ଆମକୁ କ୍ୱେଶ୍ଚନ କଣ ପଚାରିଛି? ତମର ଡାଇଭର୍ସିଟି କଣ୍ଟେକ୍ସଟରେ କୋଉଟା ଗୋଟେ ଏକ୍ଜାମ୍ପଲ ହବ କଣ ନା ତମର ଇଣ୍ଟ୍ରା ଗ୍ରୁପ ଡିଫରେନ୍ସିଏସନ ର? ତମର ଇଣ୍ଟର ମାନେ କଣ ନା ଗୋଟେ ଗ୍ରୁପର, ମାନେ ଇଣ୍ଟ୍ରା ଗ୍ରୁପର ହବ। କଣ କଣ ଅପସନ ଗୁଡା ଦେଖି ଦେଇଛି ଦେଖିଦେବା। Teaching and non teaching staff of a school. ତ କଣ ନା ତମର ଟିଚିଂ ଷ୍ଟାଫ ଆଉ ନନ୍ ଟିଚିଂ ଷ୍ଟାଫ ଦିଟା ତମର ଅଲଗା ଅଲଗା ହେଇଗଲେ, ତ ଏଇଟା ତମର କଣ ହେଇଯିବ ନା ଇଣ୍ଟର ଗ୍ରୁପର ଏକ୍ଜାମ୍ପଲ, ଇଣ୍ଟର ଗ୍ରୁପ ଡିଫରେନ୍ସିଏସନ ର ଏକ୍ଜାମ୍ପଲ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 1 ଟା ହେଇଗଲା incorrect. Question number 2, sorry, question ତ ନାହିଁ, ଅପସନ ନମ୍ବର 2 ଟା ଦେଖ କଣ ଦେଇଛି ଦେଖ। PGTs of humanitarian, commerce and science stream. Okay, ଏଟାକୁ ଟିକେ ହୋଲ୍ଡ ରେ ରଖ। ଓକେ, ନେକ୍ସଟ କଣ ଅଛି ତମର ଦେଖ। Principal and the school teachers. ତମର କଣ ନା ପ୍ରିନ୍ସିପାଲ ଜଣେ ହେଇଗଲେ, ସ୍କୁଲ ଟିଚର ଆଉ ଜଣେ ହେଇଗଲେ, ତ ଏଇଟା କଣ ନା ତମର ଦିଟା ଅଲଗା ଅଲଗା ଗ୍ରୁପ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର ଯୋଉ ଅପସନ ନମ୍ବର 3 ଟା ବି ହେଇଗଲା ଇନକରେକ୍ଟ। ନେକ୍ସଟ କଣ ଆସିଲା? PGTs, TGTs and primary teachers. ତ ତମର କଣ ନା PGT ଗୋଟେ ଗ୍ରୁପ ହେଲା, TGT ଆଉ ଗୋଟେ ଗ୍ରୁପ ହେଲା, ଆଉ କଣ ନା PRT ଆଉ ଗୋଟେ ଗ୍ରୁପ ହେଇଗଲା। ଏଗୁଡା ତମର ତିନିଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ହେଲେ, ତ ଏଇଟା ବି କାହାର ଏକ୍ଜାମ୍ପଲ ଯିବ ନା ଇଣ୍ଟର ଗ୍ରୁପ ଡିଫରେନ୍ସିଏସନ ର ଏକ୍ଜାମ୍ପଲ। ସୋ ଅପସନ ନମ୍ବର 4 ଟା ବି ହେଇଗଲା ଇନକରେକ୍ଟ। ଏଇଟା ଦେଖ, ଅପସନ ନମ୍ବର 2 ଟାକୁ ଏକ୍ସପ୍ଲେନ କରିଦଉଛି ଆଉଥରେ। କଣ ଅଛି ନା ତମର PGTs of humanitarian, commerce and science stream. ତ ତମର କଣ ନା PGT ଗୋଟେ ପୁରା ବଡ ଡିପାର୍ଟମେଣ୍ଟ ରହିଲା, ମାନେ ପୁରା PGT ରହିଲା, ସେଥିରେ ତମର କଣ ନା ହ୍ୟୁମାନିଟେରିଆନ ବି ଆସିବ, ନେକ୍ସଟ ତମର କଣ ନା ଆର୍ଟସ ବି ଆସିବ, ମାନେ ଆର୍ଟସ ତ ହ୍ୟୁମାନିଟେରିଆନ ସେମ୍ ଜିନିଷ, ନେକ୍ସଟ ତମର କମର୍ସ ବି ଆସିବ, ସେଥିରେ ସାଇନ୍ସ ବି ଆସିବ। ତ ଏଇଟା କଣ ହେଇଗଲା ନା ଗୋଟେ ଡିପାର୍ଟମେଣ୍ଟ ଭିତରେ ତିନିଟା ଯାକ ରହିଲେ, କଣ ନା ସବୁଗୁଡା ତମର PGT ଅଣ୍ଡରରେ। ତ ଏଇଟା କାହାର ଏକ୍ଜାମ୍ପଲ ହେଇଯିବ ନା ଇଣ୍ଟର ଗ୍ରୁପ ଡିଫରେନ୍ସିଏସନ। ବଢିଆ କ୍ୱେଶ୍ଚନଟେ ଥିଲା, ବୁଝା ପଡିଲା ସମସ୍ତଙ୍କୁ? ଅପସନ ନମ୍ବର 2 ଟା କଣ ପାଇଁ କରେକ୍ଟ ହେଲା, ବାକି ଅପସନ ଗୁଡା କଣ ପାଇଁ ରଙ୍ଗ ହେଲା? ସୋ କ୍ୱେଶ୍ଚନ ନମ୍ବର 11 ର option number 2 is the correct answer. Okay, next question number 11 ଗଲା। Question number 12. Question number 12 କଣ ଦେଇଛି ଦେଖ। What is the main objective of assessment of learning? ଏଇ ଯୋଉ of learning, assessment of learning, for learning, as learning ତିନିଟା ଅଛି। ତ ଏବେ ମତେ କୁହ, ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମାନେ କଣ? ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମାନେ ହେଇଗଲା ତମର ସମେଟିଭ ଆସେସମେଣ୍ଟ। ତ କଣ ନା ସମେଟିଭ ଆସେସମେଣ୍ଟର ଯୋଉଟା କି କଣ ଆମେ ଲାଷ୍ଟରେ ଇଭାଲୁଏଟ କରିଥାଉ, ସେଇଟାକୁ କୁହାଯାଇଥାଏ ତମର ସମେଟିଭ ଆସେସମେଣ୍ଟ। ଓକେ, ତମର କଣ ପଚାରିଛି ନା ସିମ୍ପଲି ସେ ପଚାରିଛି କୋଉଟା ତମର ସମେଟିଭ ଆସେସମେଣ୍ଟର ମେନ୍ ଅବଜେକ୍ଟିଭ ବୋଲି। ଓକେ, ତ ଦେଖ, ତମର କଣ ନା ଅବଜେକ୍ଟିଭସ ଅଫ ଲର୍ଣ୍ଣିଂ। ଓକେ, ଏଟା ତ ହେବନି। Next option number 2. Option number 2 କଣ ଦେଇଛି ତମର? ଲର୍ଣ୍ଣିଂ ଗ୍ୟାପ୍ସ। ତ ଲର୍ଣ୍ଣିଂ ଗ୍ୟାପ୍ସ ଜାଣିବାଟା ଏଇଟା ତମର କୋଉ ଟାଇପର ଲର୍ଣ୍ଣିଂ ରେ ଯିବ ନା ତମର ଡାଇଗ୍ନୋଷ୍ଟିକ ଇଭାଲୁଏସନ ରେ ଯାଉଛି। ସୋ ଅପସନ ନମ୍ବର 2 ଟା ହେଇଗଲା ଇନକରେକ୍ଟ। ଅପସନ ନମ୍ବର 3 ଟା କଣ ଅଛି ଦେଖ। Process of learning. Process of learning ମାନେ କଣ ହେଇଗଲା ତମର? ଏଟା ହେଇଗଲା ଫର୍ମେଟିଭ ଆସେସମେଣ୍ଟ ବା ଫର୍ମେଟିଭ ଇଭାଲୁଏସନ। ତ ଫର୍ମେଟିଭ ଇଭାଲୁଏସନ ବା ଆସେସମେଣ୍ଟ ଫର ଲର୍ଣ୍ଣିଂ ରେ ଯାଉଛି ଏଟା। ସୋ ଅପସନ ନମ୍ବର 3 ଟା ବି ହେଇଗଲା ଇନକରେକ୍ଟ। ଏଇ ଯୋଉ ପ୍ରଡକ୍ଟ ମାନେ କଣ ପୁରା ଲାଷ୍ଟକୁ, ସମେଟିଭ ରେ ବି ସେଇଟା ହିଁ କରାଯାଇଥାଏ, ପୁରା ଲାଷ୍ଟକୁ ରହିଥାଏ। ତ କଣ ହେଇଯିବ ନା ତ ତାର କରେକ୍ଟ ଆନ୍ସର କୋଉଟା ହେଇଗଲା?
The main objective of assessment of learning is product of learning. So question number 12 ର option number 4 is the correct answer. 12 ଗଲା। Question number 13. Question number 13 କଣ ଅଛି ଦେଖ, which is not a principle of assessment for learning ପଚାରିଲା। Okay, assessment for learning ମାନେ କଣ ହେଲା ତମର formative assessment। ତ କଣ କଣ ଅଛି ତମର ଦେଖ, provision of effective feedback of student। Feedback ଟା ତମର ଏଇଟା ତମର ମେନ୍ ଅବଜେକ୍ଟିଭ ବା ମେନ୍ ପ୍ରିନ୍ସିପଲ ଥାଏ କାହାର ନା ଫର୍ମେଟିଭ ଆସେସମେଣ୍ଟ ର। ନଟ୍ ପଚାରିଛି, ଏଇଟା ବି ନୋଟିସ କରିବ। ସୋ ଅପସନ ନମ୍ବର 1 ହେଇଗଲା ଇନକରେକ୍ଟ। ନେକ୍ସଟ କଣ ଅଛି ତମର ଦେଖ, ପ୍ରିନ୍ସିପଲ ଅଫ ସେଲ୍ଫ ଆସେସମେଣ୍ଟ। ଏଇଟା ବି ତମର ଆସେସମେଣ୍ଟ ଫର ଲର୍ଣ୍ଣିଂ ର ଗୋଟେ ପ୍ରିନ୍ସିପଲ। ଅପସନ ନମ୍ବର 2 ହେଇଗଲା ଇନକରେକ୍ଟ। ଅପସନ ନମ୍ବର 3 କଣ ଅଛି ତମର ଦେଖ, ପ୍ରୋଭିଜନ ଫର ପିୟର୍ସ ଆସେସମେଣ୍ଟ। ନିଜର ସାଙ୍ଗସାଥି ମାନେ ଆସେସ୍ କରିବା ତମର ଏଇଟା ବି ଲର୍ଣ୍ଣିଂ ପ୍ରୋସେସରେ କୋଉଥିରେ ଯିବ ନା ଫର୍ମେଟିଭ ଆସେସମେଣ୍ଟରେ। ସୋ ଅପସନ ନମ୍ବର 3 ଟା ବି ହେଇଗଲା ଇନକରେକ୍ଟ। ନେକ୍ସଟ କଣ ପଚାରିଛି ଦେଖ, principle of focusing on final exam result। ତ ଫାଇନାଲ ଏକ୍ଜାମ ରେଜଲ୍ଟ ମାନେ କଣ? ଆସେସମେଣ୍ଟ ଫର ଲର୍ଣ୍ଣିଂ ବା ତମର ସମେଟିଭ ଆସେସମେଣ୍ଟରେ ଯିବ। Okay, so question number 4 13 ର option number 4 is the correct answer. 13 ଗଲା। Question number 14. Question number 14 କଣ ଅଛି ଦେଖ, ଫର ଟିଚିଂ। ଓକେ, ଆଉ ଥରେ କ୍ୱେଶ୍ଚନ ନମ୍ବର 14 କଣ ଦେଇଛି ଦେଖ, for teaching geometrical theory to class 8 student, which one of the following method would be the most desirable? ତ କଣ ନା କ୍ଲାସ୍ 8 ରେ ଜଣେ ଟିଚର କଣ ନା ସେ ଜୋମେଟ୍ରି ପଢେଇବାକୁ ଚାହୁଁଛନ୍ତି, ତ କୋଉ ମେଥଡଟା ବେଷ୍ଟ ହବ ତମର? ପ୍ରୋଜେକ୍ଟ ମେଥଡ ନା ଆନାଲିଟିକ ନା ସିନ୍ଥେଟିକ ମେଥଡ ନା ଡିଡକ୍ଟିଭ ମେଥଡ ନା ଲେକ୍ଚର କମ୍ ଡେମନଷ୍ଟ୍ରେଟର ମେଥଡ? ତ ଦେଖ, ଏଇଠି ଯୋଉ ତମର ୱାର୍ଡଟା ଦେଲା କଣ ନା ଜୋମେଟ୍ରିକାଲ ଥିଓରମ, ତ ସେ ଜୋମେଟ୍ରିକାଲ ଥିଓରମ ପାଇଁ ସବୁଠୁ ବେଷ୍ଟ ମେଥଡ କୋଉଟା ହେଇଥାଏ ନା ତମର analytic and synthetic method. So question number 14 ର option number 2 is the correct answer. Okay, question number 14 ଗଲା। Question number 15. Question number 15 କଣ ଅଛି ଦେଖ, which one of the following is not a strength of experiential learning? କୋଉଟା ତମର experiential learning ର strength ନୁହେଁ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା rigidity. So question number 15 ର option number 3 is the correct answer. Okay, question number 15 ଗଲା। Question number 16. Question number 16 କଣ ଦେଇଛି ଦେଖ, quantitative data can be best analyzing using। ତମର କଣ ନା quantitative data କୁ ଆମେ ଯଦି ଆନାଲାଇଜ କରିବାକୁ ଚାହୁଁଛୁ ତ ବେଷ୍ଟ କୋଉଟା ହେଇଯିବ ନା ତମର questionnaire. So question number 16 ର option number 2 is the correct answer. Okay, question number 16 ଗଲା। Question number 17. Question number 17 କଣ ଅଛି ଦେଖ, which one of the following is not a characteristic of a good tool of evaluation? ତ ତମର କଣ ନା characteristics of good tool of evaluation ରେ କଣ କଣ ଯାଇଥାଏ ତମର? Reliability, objectivity, validity, but ତମର କଣ ନା incomprehensibility ଏଇଟା ତମର କଣ ନା good evaluation tool ରେ ଯାଇନଥାଏ। So question number 17 ର option number 2 is the correct answer. 17 ଗଲା। Question number 18. Question number 18 କଣ ଅଛି ଦେଖ, which one of the following approaches is not which one of the following approaches is not be commonly used for developing the curriculum? କୋଉଟା ତମର mainly curriculum develop ପାଇଁ ୟୁଜ ହେଇନଥାଏ ବୋଲି ପଚାରିଛି। ତମର ଟିଚର ସେଣ୍ଟର ନା ସବଜେକ୍ଟ ସେଣ୍ଟର ନା ଚାଇଲ୍ଡ ସେଣ୍ଟର ନା ଲାଇଫ ସେଣ୍ଟର? ତମର କଣ ନା ଯୋଉ କରିକୁଲମଟା ଡେଭଲପ ହେଇଥିବ ସେଟା ସବଜେକ୍ଟ ସେଣ୍ଟର ବି ହବା କଥା, ଚାଇଲ୍ଡ ସେଣ୍ଟର ବି ହବା କଥା, ଲାଇଫ ସେଣ୍ଟର ବି ହବା କଥା, ବଟ୍ ଏଜ୍ ସେଟାକୁ ଟିଚର ସେଣ୍ଟର କରିକି କରିକୁଲମ ଡେଭଲପ କରାଯାଇ ନଥାଏ। ସୋ କ୍ୱେଶ୍ଚନ ନମ୍ବର 18 ର କରେକ୍ଟ ଅପସନ କୋଉଟା ହେଇଗଲା? Option number 1 is the correct answer. Okay, next question number 19. Question number 19 କଣ ଅଛି ଦେଖ, which one of the following statement is incorrect? କୋଉଟା ତମର wrong statement ଅଛି ବୋଲି ପଚାରିଛି। Okay, କଣ କଣ ଅଛି ଦେଖ, question number 19 ରେ କଣ ଅଛି? Competency is a learning objectives. Next, competencies can be evaluated. Next କଣ ଅଛି option number 3 ରେ? Activities are key to achieving competencies. Option number 4 ରେ ଅଛି there is no role of remedial teaching in competency based approach. ତ ତମର କଣ ନା remedial teaching ର କିଛି ରୋଲ ନଥାଏ competency based ରେ, ସେମିତି ତ କହିପାରିବେନି। So question number 19 ର correct option କୋଉଟା ହେଇଯିବ? Option number 4 is the correct answer. Next question number 20, ଆଜିର last question. Last question କଣ ଅଛି ଦେଖ, which one of the following statement is true? କୋଉ statement ଟା true ଅଛି ବୋଲି ପଚାରିଛି। Okay, କଣ କଣ ଅଛି ଦେଖ, child are capable of learning two or more language at a time. Correct. ଗୋଟେ ଛୁଆଟାକୁ ଚାହିଁଲେ ଏମିତି ନାହିଁ ଯେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ କିଛି ନାହିଁ ଯେ ଗୋଟେ ଛୁଆଟା କେବଳ ଗୋଟେ ହିଁ ଲାଙ୍ଗୁଏଜ ମାନେ ଶିଖିପାରିବ, ସେ ଏକା ସହିତ ଦିଟା ଲାଙ୍ଗୁଏଜ ବି ଶିଖିପାରେ ବା ତାଠୁ ଅଧିକ ଲାଙ୍ଗୁଏଜ ବି ଶିଖିପାରେ। ତ ଫର୍ଷ୍ଟ ଷ୍ଟେଟମେଣ୍ଟଟା ହିଁ କରେକ୍ଟ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 20 ର option number 1 is the correct answer. ବାକି ଗୁଡ଼ା ଦେଖ, ଅପସନ ନମ୍ବର 4 ରେ ଯେମିତି ଦେଇଛି ତମର multilingualism cannot be used as a resources in India. Multilingualism ଟା best resources in India. So question number option number 4 ଟା ଇନକରେକ୍ଟ ହେଇଗଲା। ନେକ୍ସଟ କଣ ଅଛି ତମର ଦେଖ, implementing three language formula May create more complex difficulties in the system. ଏଇଟା ତ ପୁରା NCF ର ପୁରା ଏଗେନଷ୍ଟରେ ପଳେଇଲା। ସୋ ଅପସନ ନମ୍ବର 3 ଟା ବି ହେଇଗଲା ଇନକରେକ୍ଟ, ସେଗୁଡ଼ା ଅପସନ ନମ୍ବର 2 ଟା ବି ଇନକରେକ୍ଟ। ସୋ କ୍ୱେଶ୍ଚନ ନମ୍ବର 20 ର କରେକ୍ଟ ଅପସନ କୋଉଟା ହେଇଗଲା ନା option number 1 is the correct answer. ଠିକ ଅଛି, ଏଠି ତମର ଯୋଉ 20ଟା କ୍ୱେଶ୍ଚନ ଥିଲା ଡିସ୍କସନ କମ୍ପ୍ଲିଟ ହେଲା। ଆଜିର କ୍ଲାସ୍ ଏଠି କମ୍ପ୍ଲିଟ ହେଲା। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦୁଇଟା ଯାକ ତମକୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ ମଧ୍ୟ କରିବ। Thanks for watching the video.